ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି?
ସଂଘମିତ୍ରା ମହାନ୍ତି, ଖଲ୍ଲିକୋଟ ପାଖରୁ ଆସିଛି, ଚିକିଲରୁ।
ସଂଘମିତ୍ରା ମହାନ୍ତି ମା, ହଁ, ସିଧା କୋଉଠୁ ଆସିଛନ୍ତି?
ଚିକିଲରୁ, ଚିକିଲି, ହଁ, ଖଲ୍ଲିକୋଟ ପାଖ ଚିକିଲରୁ।
ଖଲିକୋଟ ପାଖରେ, ଖଲିକୋଟ ପାଖରେ ଚିକିଲି, ସେପଟକୁ ଟିକାଲି।
ନାଇଁ, ଚିକିଲି ପାଖରେ ବାଣିଆ, ସେଇଠି ଚକା ଠାକୁର ଯୋଉ ଅଛନ୍ତି ପ୍ରସିଦ୍ଧ ଭଗବାନ।
ଆଉ ଏପଟକୁ ଟିକିଲି, ଏପଟେ ଚିକିଲି, ଏପଟେ ଟିକିଲି।
ନାଇଁ, ଚିକି।
ହଉ ମା, କଣ କେମିତି ମହାପ୍ରଭୁଙ୍କୁ ନେଇ ଅନୁଭୂତି ଅଛି କୁହ ଟିକେ।
ଜୀବନରେ ତ ବହୁତ ଅନୁଭୂତି ଅଛି, ଜୀବନରେ ବହୁତ ଅନୁଭୂତି ହେଇଗଲାଣି। ଏବେ ମୁଁ ଗୋଟେ ଅନୁଭୂତି କହିବା ପାଇଁ ଚାହୁଁଛି। ମୁଁ ଏବେ ମାସେ ତଳେ, 3-4 ମାସ ହେଇଥିବ, ମୁଁ ରାତିରେ ଶୋଇଥାଏ, ପୂଜାପୂଜି ସାରିଲା ପରେ ମୁଁ ଭଗବାନଙ୍କୁ ମନେ ମନେ ଭାବିକିରି କାନ୍ଦୁଥାଏ, ଭଗବାନ ସତରେ ମୁଁ ତମ ଟିକେ ଦର୍ଶନ କରିଥାନ୍ତି କି, ମୋତେ କାହିଁ ଡୋରି ଲାଗିଥାନ୍ତା କି, ମୁଁ ଯାଇଥାନ୍ତି ଦର୍ଶନ କରିବା ପାଇଁ, ମୋତେ ବହୁତ ଇଚ୍ଛା ଯିବା ପାଇଁ। ହେଲେ ଆମର ମାନେ ସାର୍ ତାଙ୍କେ ଆସିବା ପାଇଁ ଏତେ ଇଚ୍ଛା କରନ୍ତିନି। ମୁଁ ଭିଡ଼ି ଭିଡ଼ି ତାଙ୍କ ଦିକି ଡୋରି ଲଗେଇ ରଥଯାତ୍ରା ସବୁ ଜାଗାକୁ ଭିଡ଼ି ଭିଡ଼ି ଧରି ଆସେ। ତାଙ୍କେ ଆସିବା ପାଇଁ ଏତେ ଇଚ୍ଛା କରନ୍ତି, ଭକ୍ତି କରନ୍ତି, ମାତ୍ର ଆସିବା ପାଇଁ ଇଚ୍ଛା କରନ୍ତିନି। ହେଲେ ମୁଁ ଏମିତି କାନ୍ଦି କାନ୍ଦିକି ଶୋଇଥାଏ ମନ ଦୁଃଖରେ, ଏମିତି ମାନେ ଭଗବାନ ମୁଁ ତମ ଟିକେ ଟିକେ ଦର୍ଶନ କରନ୍ତି ଖାଲି ଟିକେ ଭାବିକି ଶୋଇଥାଏ। ପାହାନ୍ତିଆ 4ଟା ହେଇଛି, ଭଗବାନ ସତରେ ପୁରା ତିନି ମୂର୍ତ୍ତି ପୁରା ଠିଆ ହେଇ ପଡ଼ିଲେ। ପୁରା ଦେଖି ସାରିଲା ପରେ ମୋ ମନ ଏତେ ଖୁସି ହେଇଗଲା ଯେ ଆଉ ମୁଁ କହିଲି, ଯାହା ହଉ ଭଗବାନ, ମୁଁ ତମ ଦି ଦର୍ଶନ ପାଇପାରିଲି। ସେଇଠୁ ମୋ ମାନେ ଆଉ ଏତେ ସକାଳୁ ଉଠିଲା ପରେ ଏତେ ଖୁସି ଯେ ଆଉ ମନରେ ଆଉ କହିବାକୁ ଆଶା ନାହିଁ। ଭଗବାନଙ୍କୁ ଅନୁଭୂତି କଲେ, ମାନେ ମନରୁ ଭକ୍ତି କଲେ ତାଙ୍କେ ନିଶ୍ଚିନ୍ତ ଦେଖା ଦିଅନ୍ତି।
ଭଗବାନଙ୍କୁ ଅନୁଭବ କଲେ ମହାପ୍ରଭୁ ଦେଖା ଦିଅନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖ?
ସବୁଦିନେ ସକାଳ ସକାଳ ମାନେ ମଙ୍ଗଳ ଆଳତୀଠୁ ଧରିକି ଯେ ରାତି 10ଟା ପର୍ଯ୍ୟନ୍ତ ଲାଗେ ସବୁଦିନ। ମୁଁ ସୀତାରାମ ସାର୍ ଆଉ ନମିତା ମ୍ୟାଡ଼ାମକୁ ମୁଁ ସବୁଦିନେ ବହୁତ ମାନେ ଆଗ୍ରହ ଲାଗେ ତାଙ୍କ ଗୀତ ଶୁଣିବା ପାଇଁ। ତାଙ୍କେ ଚ୍ୟାନେଲଟା ଖୋଲିଲା ପରେ, ଏ ଚ୍ୟାନେଲଟା ଖୋଲିଲା ପରେ ମାନେ ଦେଖିବା ପାଇଁ ଏତେ ଖୁସି ଲାଗୁଛି ଆଉ କୁହ ନାହିଁ। ତାଙ୍କ ସବୁଦିନ ତାଙ୍କ ଗୀତ ଶୁଣୁଥାଏ, ମାତ୍ର ଦେଖିଲା ପରେ ଏତେ ଖୁସି ଲାଗୁଛି ଆଉ କୁହନା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ଅନୁଭୂତି ନେବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ନା ଜଗନ୍ନାଥ ପଣ୍ଡା, ମୁଁ ଆସିଛି ଗଞ୍ଜାମ ଭଞ୍ଜନଗରରୁ।
ଗଞ୍ଜାମ ଭଞ୍ଜନଗର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସ୍ଥାନ। ହଁ, ପୁଣି ନାଁ କ'ଣ?
ଜଗନ୍ନାଥ ପଣ୍ଡା।
ଜଗନ୍ନାଥ ପଣ୍ଡା। ଜଗନ୍ନାଥ ଆସିଛନ୍ତି ଜଗନ୍ନାଥଙ୍କ ପାଖକୁ, ବଢ଼ିଆ କଥା ଇଏ। ଆପଣ ନାଁଟି ଭଲ ଭାବରେ ବାଛିକି ଦେଇଛନ୍ତି ବୋଧେ।
ବାପା ମା ମୋତେ ଜଗନ୍ନାଥ ପଣ୍ଡା, ମୋର ଆଉ ଗୋଟେ ଭାଇ ଭଗବାନ ପଣ୍ଡା, ଆଉ ଗୋଟେ ଭାଇ ବଳରାମ ପଣ୍ଡା, ଆଉ ଗୋଟେ ଭାଇ ଉଦୟନାଥ ପଣ୍ଡା, ଆଉ ଗୋଟେ ଭାଇ ପ୍ରଭାକର ପଣ୍ଡା, ପାଞ୍ଚ ଭାଇ ସବୁ।
କ'ଣ ମହାପ୍ରଭୁଙ୍କୁ ନେଇକି ଅନୁଭବ କରିଛନ୍ତି ଟିକେ କୁହନ୍ତୁ।
ମହାପ୍ରଭୁଙ୍କୁ ନେଇକି ଅନୁଭବ କରିଛି, କାହିଁକି ମୁଁ ବହୁତ ଅସୁବିଧାରେ ଏକା, ଆମର ବାପା ମା ବହୁତ ପିଲାବେଳୁ କାଳ ହେଇଗଲେ ଦୁଇ ଜଣ ଯାକ। ସେଇ ଦିନଠାରୁ ଆଜି ଯାଏଁ ବହୁତ କଷ୍ଟ ଚାଲିଛି। ଭଗବାନଙ୍କୁ ଭରସା, ସେ ଜଗନ୍ନାଥଙ୍କୁ ଭରସା କରିକି ଆଜି ଚାଲିବା ଯୋଗୁଁ କଷ୍ଟ ହଉ ଦୁଃଖ ହଉ, ମୁଁ ଦୁଃଖକୁ ମଧ୍ୟ ସୁଖରେ ନିଏ, ସୁଖକୁ ମଧ୍ୟ ସୁଖରେ ନିଏ। ପ୍ରାୟ 2-3 ବର୍ଷ ହେଲା ବହୁତ ଅସୁବିଧା। 2021ରେ ମିସେସଙ୍କର ଅପରେସନ୍, 2022ରେ ବଡ଼ ପୁଅର ଦେହ ଏତେ ସିରିୟସ୍ ହେଇଗଲା ଲିଭର ଉପରେ, ଆଉ ସିଏ ଗୋଟେ 15 ଦିନ ମେଡ଼ିକାଲରେ ସବୁ ପ୍ରକାର ଭଗବାନଙ୍କୁ ଆଶ୍ରା କରିକି ସେସବୁ ଭଗବାନଙ୍କ ଆଶୀର୍ବାଦ ନେଇ ତା'ର ରୋଗ ନିରାକରଣ ହେଇଛି, ମିସେସର ନିରାକରଣ ହେଇଛି। ଏବେ ସବୁ ପଢ଼ାପଢ଼ି, ଦୁଇ ପୁଅ ବ୍ୟସ୍ତ, ଚାକିରି 27 ବର୍ଷ ହେଲା ରେଗୁଲାର ନାହିଁ, ଆଉ 3 ବର୍ଷ ପରେ ମୁଁ ରିଟାୟାରମେଣ୍ଟ ହେବି। ଖାଲି ଭଗବାନଙ୍କୁ ଧ୍ୟାନ କରିକି ଆମେ ଚାଲିଛୁ। ହେ ଭଗବାନ, ତୁ ଏକା ସବୁ ସାହା ଭରସା। ଦୁଃଖ ଦେଲେ ସେଇଟା ହିଁ ଆମେ ସୁଖରେ ଗ୍ରହଣ କରୁ, ସୁଖ ଦେଲେ ସୁଖରେ ଗ୍ରହଣ କରୁ। ଆଉ ଭଗବାନଙ୍କର ଡୋରି ନଥିଲେ ଏ ବଡ଼ ଦାଣ୍ଡରେ କିଏ ହେଲେ ପାଦ ପକାଇ ପାରିବ ନାହିଁ। ଆମେ ମାସେ ହେଲା, ଶ୍ରାବଣ ମାସ ଯେଉଁଦିନ ଆରମ୍ଭ ହେଲା ସେଦିନଠୁ ଆସିବା ଆସିବା ହେଉଛୁ, କିନ୍ତୁ ଆସିପାରୁନୁ। କାଲି ମଧ୍ୟ ଆମେ ଆସିବାର ମାନେ ଏତେ ଅସୁବିଧା, ମିସେସର ଦେହ ଖରାପ, ଝାଡ଼ା 2-3 ଥର ହେଲା, ଦେହ ଖରାପ ହେଲା, ଆସିପାରୁନା ନାହିଁ। କିନ୍ତୁ ଦେଖିଲା ବେଳକୁ ଭଗବାନଙ୍କ ଆଶୀର୍ବାଦ ଅଛି, ଯାହା ହଉ କାଲି ସନ୍ଧ୍ୟାରେ ପହଞ୍ଚିଲୁ, କାଲି ସନ୍ଧ୍ୟାରେ ଦର୍ଶନ କଲୁ। କାଲି ଆସିଲା ବେଳକୁ ସରିଗଲାଣି ଅନୁଭୂତି। ଆଜି ଜଗିଲୁ, ଆଜି ଯେମିତି ହେଲେ ଅନୁଭୂତିରେ କହିବା, ମହାପ୍ରଭୁଙ୍କୁ ଦର୍ଶନ କରିବା ତାପରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଜଗନ୍ନାଥ, ସକାଳୁ ସନ୍ଧ୍ୟା ଯାଏଁ ଯେତେବେଳେ ଦେଖିବ ଆମର ଘରେ ଟିଭି ଲାଗିଲା ମାନେ ସେଇଟା, ଆଉ କୌଣସି ଜିନିଷ କିଏ ଦେଖୁନାହାନ୍ତି। ସକାଳୁ ଉଠୁ ଉଠୁ ଜୟ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ବାରିକି, କଣ୍ଟି ପଞ୍ଚାୟତ, ପିପିଲି।
ଅନନ୍ତ ବାରିକ, ପିପିଲି କଣ୍ଟି ପଞ୍ଚାୟତ, କୋଉ ଗାଁ?
ପାତ୍ରସାହି।
କଣ୍ଟି ପଞ୍ଚାୟତ ପାତ୍ର ସାହି। ଆ କଣ୍ଟି ଛକରେ ରାମଲୀଳା ହୁଏ ଏଠି?
ହଁ।
ଗୋଟେ କଣ୍ଟି, ଗୋଟେ ଗୁନ୍ଥଳ, ଦିଟା ଯାକ ସେ ଏରିଆରେ ଫେମସ ରାମ ଗୁନ୍ଥଳ କଣ୍ଟି ପଞ୍ଚାୟତ ବୋଧେ?
ହଁ।
ଦିଟା ଯାକ ରାମଲୀଳାର ମାନେ ପୀଠ ଜାଗା, ପୁରୁଣା ରାମଲୀଳା ଜାଗା ଆଉ ନାଇଁ କି?
ଆମେ ସେ ସଡ଼ୁପା ଆସି ଠିଆ ହେଇଛନ୍ତି ସେ ଗୁନ୍ଥାଳର ତାଙ୍କର।
ହଉ, ତେବେ ବାବା କ'ଣ କେମିତି ଅନୁଭବ କରିଛନ୍ତି ଟିକେ କୁହନ୍ତୁ।
ସାରେ, ପିଲାଟି ମୋତେ ସେତେବେଳକୁ ବୟସ ହେବ 7 ବର୍ଷ, ଆଉ ଗୋଟେ ଭଉଣୀ 8 ବର୍ଷ, ଆଉ ଗୋଟେ ଭଉଣୀ 9 ବର୍ଷ ଖଣ୍ଡେ ହେବ। ଆମେ ଦୟା ନଈ ପାରି ହେଉଥାଉ। ସେତେବେଳେ ବହୁତ ଅଭାବ ଅନଟନ ଥିଲୁ। ଆଉ ବାପା ଆମର ଏଠୁ ସେଠୁ ଅନ୍ୟ ଜାଗା ନେଇକି ଆମକୁ କେମିତି ପ୍ରତିପୋଷଣ କରି ପାଳିବେଲି ଲାଗି ଇଏ କରୁଛନ୍ତି। ଆମେ ଗୋଟେ ଦୟା ନଈଟା ଆମର ଯେଉଁ ଅଛି ଘର ପାଖରେ, ସେଇ ନଦୀ ପାରି ହେଉଛୁ। ସେତେବେଳକୁ ପାଣି ପଡ଼ିଗଲା ନଈରେ, ଆମେ ଅଧ ଅଧ ବାଟରେ ହେଇଛୁ। ଦି କାନ୍ଧରେ 2 ଜଣ ଭାଇ ଭଉଣୀ ବସିଛୁ, ଗୋଟେ ଭଉଣୀକି ବାପା ଧରିଛନ୍ତି, ବୋଉକୁ ଗୋଟା ଧରିଛନ୍ତି। ପାଣି ପଡ଼ିଗଲା, ବାପାଙ୍କ ସେତେବେଳେ ଏତେ ପାଣି ହେଲେ, ସେତେବେଳକୁ ଲାଷ୍ଟ ଆଉ 5 ହାତ ଅଛି, ଆମେ ପାରି ହେବୁ। ସେତେବେଳେ କ'ଣ ହେଲା ନା, ପାଣି ତ ପଡ଼ିଗଲା, ବାପା ପାଟି ଖଣ୍ଡେ ପାଣି ହେଇଗଲା। ବାପା କାଉଲୁ ହେଲେ, ବୋଉକୁ ପେଲି ଦେଲେ ଗୋଟା ହାତରେ, ସେ ଶୁଖିଲାରେ ପଡ଼ିଲେ, ଆଉ ଗୋଟା ଭଉଣୀକି ପେଲି ଦେଲେ, ଆମେ ଭାସି ଯାଇଥାନ୍ତୁ। ଇଏ ଗୋଟା ଅନୁଭୂତି ବହୁତ।
ସେ ଜାଗା ବି ସେୟା, କାରଣ ଦୟା ନଦୀ ଆଉ ସବୁଠୁ ଚଉଡ଼ା ନଦୀ ମଧ୍ୟ, ଦୟା ନଦୀଟା ଚଉଡ଼ା ନଦୀ ଯେ ଆପଣ ଆଉ ସେତେବେଳେ ବ୍ରିଜ୍ ହେଇଥିଲା ନା ହେଇନଥିଲା?
ହେଇନଥିଲା।
ବ୍ରିଜ୍ ବି ହେଇନଥିଲା। ଆଉ ସେ କାକୁଡ଼ିଆ ବ୍ରିଜ୍ଟା ସେତେବେଳେ ହେଇନଥିଲା?
ନାଇଁ, କାକୁଡ଼ିଆ ବ୍ରିଜ୍ ହେଇନଥିଲା।
ନାଇଁ, ନଈ ପାରି ସେସବୁ ବାସ୍ତବରେ ନଦୀର ଆପଣମାନେ ଯେ ନଦୀ ନିଆଁ ଏମାନଙ୍କୁ ସବୁ ସାବଧାନ ରହିବା ଦରକାର। କିନ୍ତୁ କ'ଣ କରିବେ, ସଦାବେଳେ ଯାହାର ଏପଟୁ ସେପଟୁ ଯିବା କଥା ଯିବେ, ଯାହାର ଗାଁ ମାନେ ନଈ ମଝିରେ ଏପଟେ ଗାଁ ସେପଟେ ବିଲ, ସେ କ'ଣ କରିବ? ସେ ତ ପାରି ହେଇକି ଯିବ। ଆଚ୍ଛା ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖ?
ସଦାବେଳେ ସାର୍, ସଦାବେଳେ ଦେଖୁଛି। ଆଉ ଭଲରେ ଆମକୁ ଠାକୁର ରଖିଛନ୍ତି। ହଁ, କିଛି ଇଏ ନାହିଁ, ବହୁତ ଅସୁବିଧାରେ ଥିଲା, କିନ୍ତୁ ସେ ଜଗାର ଆଶୀର୍ବାଦରୁ ଆମେ ଭଲରେ ରଖିଛନ୍ତି। ଆଉ ଗୋଟେ ଏଇନା ବର୍ତ୍ତମାନ ମୋତେ ଗୋଟେ ବିପଦ ପକାଇ ଦେଇଛନ୍ତି, ମୋର ଦିନ ରାତି ନିଦ ହେଉନି। ମୁଁ ବର୍ତ୍ତମାନ ଭାସୁଛି ଇଏରେ, ବୁଝିଲେ? ମୁଁ କେତେବେଳେ ସୁଇସାଇଡ଼ କରିଦେବି ଇଏ ହେଉଛି। ହଁ, ଜଗାକୁ ଡାକିଲେ ଟିକେ ମୋତେ ଟିକେ
ମାନେ ଶୁଣୁନି ଏଇଆ ତ? ହଁ, କୁହନ୍ତୁ।
ମୋତେ ଟିକେ ଭଲ ଲାଗେ। ମୁଁ ସେଇ ତାଙ୍କ ସିରିଏଲ୍ ଦେଖିକି ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଦେଖୁଥିବି, ନହେଲେ ଆଉ ଅନ୍ୟ କିଛି ଦେଖିବିନି, ଖାଲି ଜଗନ୍ନାଥଙ୍କ ସିରିଏଲ୍ ଦେଖିବି।
ତେବେ ଆପଣ ମନ ଭିତରେ ବହୁତ ଦୁଃଖ ଆପଣଙ୍କର ଅଛି ଯାହା ଆପଣ କହିଲେ, କିନ୍ତୁ ଆପଣ ଯେଉଁ ପଦକ୍ଷେପ କଥା ଭାବୁଛନ୍ତି ଏଗୁଡ଼ିକ ଭୁଲ ଧାରଣା। ମହାପ୍ରଭୁ କଷ୍ଟ କାହିଁ ଦିଅନ୍ତି ଜାଣିଛନ୍ତି ଆପଣ? ଚାଷବାସ ନା କିଛି କାର୍ଯ୍ୟ କ'ଣ କରୁଛନ୍ତି?
ଚାକିରି କରିଥିଲି, ରିଟାୟାର କରିଯାଇଛି।
ଆପଣ ଚାକିରି କରିଥିଲେ, ରିଟାୟାର୍ଡ ହେଲେ। ସେପଟ ସାହିରେ ଯେତେ ଯାହା ବି ହେଲେ ଜମିବାଡ଼ି ଆପଣଙ୍କର ନିଶ୍ଚିତ।
ସେ ଜମି ପା ଗୋଟେ ଗଣ୍ଡଗୋଳିଆ ହେଇଯାଇଛି।
ସେଇ ତ କଥାଟି ତ ସେଇଠି ଆସେ। ତଥାପି ଧୀର ପାଣି ପଥର କାଟେ। ଆପଣ ଧୈର୍ଯ୍ୟ ରଖନ୍ତୁ। ଆଜି ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଉଛନ୍ତି, ୟା ପରେ ଯେତେବେଳେ ଆପଣ ଯିବେ ଦେଖିବେ କ'ଣ ନାହିଁ କ'ଣ ବାଟ ବାହାରିବ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ।
ମାନସିକ କରିଛି ଯେ ପ୍ରଭୁ ଏଥିରୁ ଯଦି ମୋତେ ମୁକ୍ତି କରିବେ, ମୁଁ ପତିତ ପାବନ ବାନାଟା ବାନ୍ଧିବି।
ଆପଣ ବାନା ବାନ୍ଧନ୍ତୁ ନ ବାନ୍ଧନ୍ତୁ, ଆପଣ ମାନସିକ କରନ୍ତୁ ନ କରନ୍ତୁ, ସିଏ ଅଲଗା କଥା। ଆପଣଙ୍କ ମନ ଭିତରେ ରଖନ୍ତୁ ମୁଁ କ'ଣ କରିବି, ଆପଣ ଦିଅଙ୍କୁ ଲାଞ୍ଚ ଦିଅନ୍ତୁନି, ସିଧା କଥା। ମାନେ ମୁଁ ଟିକେ ଷ୍ଟ୍ରଙ୍ଗ କହିଦିଏ, କିନ୍ତୁ ମନ ଭିତରେ ଗୋଟେ ଭାବନା ଥାଏ ଯେ ଭାଇ ଏଇଟା କରିବି, କାରଣ ଏମିତି ତ ଦେଇପାରୁନି, ଏମିତି ଦେବି। ତେବେ ଆପଣ ଯେଉଁ ଦୁଃଖରେ ଅଛନ୍ତି, ଯେତେବେଳେ ତାଙ୍କୁ ଆସିକି ଜଣେଇ ଦେଇ ଯାଉଛନ୍ତି, ତାପରେ ଆପଣ ଭୁଲିଯିବେ କାମ ତାଙ୍କର।
ସେତିକି ମୋର ଦରକାର, ଆଉ କିଛି ନାହିଁ। ବହୁତ କଷ୍ଟରେ ଠାକୁର ରଖିଥିଲେ, କିନ୍ତୁ ଭଲରେ ରଖି ଏଇନା କିଛି ଅସୁବିଧା ନାହିଁ। ହେଲେ ଏତିକି ଗଣ୍ଡଗୋଳିଆ ଗୋଟା ହେଇ
ସେ ତ ଲାଗି ରହେ। ଆପଣଙ୍କୁ ମହାପ୍ରଭୁ ଚାଉଳ କିଣିବାକୁ ଦଉନାହାନ୍ତି ନା?
ସବୁ ଆଇନା କିଛି ଅସୁବିଧା।
ଆପଣ ଚାଉଳ ଖାଇକିରି ବର୍ଷକ ଆହୁରି ବଳୁଛି।
ହଁ।
କଥା ମୁଁ ସେ ଏରିଆ କଥା ଆମେ ଜାଣିଛୁ, ତେଣୁ ଏକଥା ଦେଖିଦେଲେ ଲୋକକୁ ଜଣା ପଡ଼ିଯିବ। ସେ କଥା ନାହିଁ, ମାନସିକ ସ୍ତରରେ ଯେଉଁ ଜିନିଷଟି ଅଛି ତାକୁ ନିରାକରଣ କେହି କରିପାରିବେନି, ତାକୁ ମହାପ୍ରଭୁ କରିବେ। ଆପଣ ଭୁଲି ଯାଆନ୍ତୁ, ଆଜି ଏଇଠି ମୁଣ୍ଡିଆଟିଏ ମାରିକି ଆପଣ ଯାଆନ୍ତୁ, ଦେଖିବେ କ'ଣ ସବୁ ଧୀରେ ଧୀରେ। ଗୋଟେ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ ଆପଣ, କିଛି ଅସୁବିଧା ନାହିଁ, କିଛି ନାହିଁ। ମହାପ୍ରଭୁ ମୁଣ୍ଡିଆ ମାରିବେ। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣରେ ଆମ ଗହଣରେ ଆଉ ଜଣେ ଭକ୍ତ ମା।
ଜୟ ଜଗନ୍ନାଥ। ଜୟ।
ମା କହିବେ କୋଉଠି ଆସିଛନ୍ତି କହିବେ?
ଭଞ୍ଜନଗରରୁ ଆସିଛି, ଉଷାରାଣୀ ପଣ୍ଡା।
ଭଞ୍ଜନଗର, ଉଷାରାଣୀ ପଣ୍ଡା। ବର୍ତ୍ତମାନ ଦ୍ୱିପହରଟା।
କଣ କହିଲେ?
ବର୍ତ୍ତମାନ ଦ୍ୱିପହର ମଧ୍ୟାହ୍ନ ସମୟ ହେଇଯାଇଛି, କିନ୍ତୁ ଇଏ ସଦାବେଳେ ଉଷା, ଇଏ ସମସ୍ତଙ୍କ ପାଇଁ ସକାଳ।
ତାଙ୍କ ନାଁ ଧରିଲେ ସକାଳ, ଜବ ଜାଗୋ ତବ ସବେରା। ବାସ୍ତବରେ ଆମେ ଶୋଇଛେ, ଆମେ ଜାଗିନେ। ଜାଗିବେ କେତେବେଳେ? ଜାଗିବେ କେତେବେଳେ? ଯୋ ଜାଗତେ ଓ ପାବତେ, ଯିଏ ମହାପ୍ରଭୁ ଯେତେବେଳେ ପାଇବ ଦର୍ଶନ, ତା ପାଇଁ ସେ ସକାଳ। ହଉ, ଆଉ ଏତେ ଉତ୍ସାହ ଡିସ୍କସନ କରିବା ଠିକ ନୁହଁ। ମା, କ'ଣ କେମିତି ଅନୁଭବ ଅଛି?
ଅନୁଭୂତି, ଭଗବାନ ତ ଦୁଃଖ ପରେ ଦୁଃଖ ଦଉଛନ୍ତି, ପୁଣି ଆଉଥରେ ଟିକେ କଷ୍ଟ ଦୂର କରୁଛନ୍ତି। ଆଉ ଦୁଃଖ ପରେ ଦୁଃଖ ଗୋଟେ ପରେ ଗୋଟେ ଦଉଛନ୍ତି, ଏକା ପରୀକ୍ଷାରେ ପକଉଛନ୍ତି, ପୁଣି ଦୂର କରୁଛନ୍ତି।
ପରୀକ୍ଷାରେ ପକଉଛନ୍ତି, ପୁଣି ଦୂର କରୁଛନ୍ତି। ଏମିତି କିଛି ଦୁଃଖ ଦେଇଛନ୍ତି, ତାକୁ ଦୂର କରିଛନ୍ତି, ମନେ ପଡୁଛି, କହିବେ?
ମୋର ଅପରେସନ୍ ହେଲା, ମାନେ ବହୁତ କଷ୍ଟରେ ହେଇଗଲା, ଭଞ୍ଜନଗରରେ ହେଇପାରିଲାନି। ବ୍ରହ୍ମପୁର ଗଲି, ବ୍ରହ୍ମପୁର ବି ଡକ୍ଟର କହିଲେ ନାଇଁ ହେବନି ଲାପ୍ରୋସ୍କୋପିରେ, ଆଉ ଇଏ ଏକା କରିବା, ଓପେନ୍ ସର୍ଜରୀ କରିବାକୁ ପଡ଼ିବ। ସେଇଟା ହେଲା, ସକ୍ସେସ୍ ହେଲା, ଭଗବାନଙ୍କ ଦୟାରୁ ଭଲରେ ଅଛି। ଆଉ ପୁଅର ଦେହ ଖରାପ ହେଲା, ଲିଭର ଇନଫେକ୍ସନ୍ ହେଇଗଲା, ଯେଉଁଟାକି ତାର 44 ରହିବା କଥା 900 କେତେ ହେଇଯାଇଥିଲା, ପୁରା ସିରିୟସ୍ ହେଇଯାଇଥିଲା ପୁରା। ଭଗବାନଙ୍କ କାଳିଆ ଦୟାରୁ ଭଲରେ ଅଛି ସିଏ, ମେଡ଼ିସିନ ପତ୍ର ଖାଉଛି କିନ୍ତୁ ଭଲରେ ଅଛି। ଆଉ ବନ୍ୟା ପାଣି ପଶି ଯାଇଥିଲା ଯେ ମାନେ ବେକ ପର୍ଯ୍ୟନ୍ତ ପୁରା ପାଣି ହେଇଯାଇଥିଲା, ସବୁ ଜିନିଷ ନଷ୍ଟ ହେଇଯାଇଥିଲା। ଭଗବାନ ଦୟାରୁ ଆସ୍ତେ ଆସ୍ତେ କରୁଛୁ, ଇଏ କରୁଛୁ। ଚାକିରି ବି ରେଗୁଲାର ନାହିଁ, ବହୁତ କଷ୍ଟରେ ଚଳୁଛୁ। ବହୁତ କାଳିଆ ଚାହିଁଲେ କେମିତି ପିଲା ଦୁଇଟା ମଣିଷ କରିଦେଲେ ସେତିକି ଆମର ଖୁସି। ତାଙ୍କୁ ଆଶ୍ରୟ କରିଅଛୁ, ତାଙ୍କେ କେମିତି କୂଳକୁ ଲଗେଇଦେଲେ ସେତିକି ଆମ ସବୁ କିଛି, ଆଉ କିଛି ଦରକାର ନାହିଁ।
ବାସ୍ତବରେ ଆମେ ହେଲେ ଭୌତିକ ମାନବ। ଭୌତିକ ମାନବ କ'ଣ? ଆମେ ଭୌତିକ ଶରୀର ଆମର ପଞ୍ଚମହାଭୂତରେ ତିଆରି। ଯେତେବେଳେ ମନେ ପଡ଼ିଯାଏ, ନିଶ୍ଚିତ ଭାବରେ ମନରେ ଦୁଃଖ ଆସେ। କିନ୍ତୁ ମା, ଆପଣ ତ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ନିଜର ଅନୁଭବ କଥା କହୁଛନ୍ତି। ଗୋଟିଏ କଥା ମନେ ରଖିବେ, ରହିମନ ରନମନ ବ୍ୟାଧି ବିପତ୍ତି ମେ ମରଉନ କୋଇ, ଯୋ ହରି ରଖେ ଜନନୀ ଜଠରେ ସୋ ହରି ଗୟଉନ ଶୋଇ। ଇଏ ଗୋଟିଏ ବଢ଼ିଆ କଥା। ଏଥିରେ ରଣରେ, ବଣରେ, ବ୍ୟାଧିରେ, ଏ ସବୁଥିରେ ମହାପ୍ରଭୁ ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ଆପଣ ବଣରେ ମୃଗୁଣିକି, ତେଣୁ ଇଏ ସବୁ ପ୍ରକାର ଦେଖିବାରେ ଯଦି ଉଦ୍ଧାର ସମସ୍ତଙ୍କୁ କରିଛନ୍ତି, ତାହେଲେ ଆମକୁ ଉଦ୍ଧାର କରିବା ବେଶୀ ବଡ଼ କଥା ନୁହଁ। କେବଳ ମଝିରେ ଟିକେ ଟିକେ ଧୈର୍ଯ୍ୟ ଶକ୍ତିକି ସେ ପରୀକ୍ଷା କରନ୍ତି। ତେଣୁ ଆପଣ ସେ ଧୈର୍ଯ୍ୟ ଶକ୍ତିରେ ନିଶ୍ଚିତ ଭାବରେ ଭକ୍ତ ଉତ୍ତୀର୍ଣ୍ଣ। ଏଇ କିଛି ସମୟ ପୂର୍ବରୁ ଜଣେ ଭକ୍ତ ଆସିଥିଲେ, ତାଙ୍କ ଗୋଡ଼ଟାକୁ ସେ ହରେଇ ବସିଛନ୍ତି। କିନ୍ତୁ ଆପଣ ଦେଖିବେ ଜଣେ ଲୋକ ରୋଡ଼ ଉପରେ ଠିଆ ହେଇକି ଦେଖୁଛି, ମୋର ହଳେ ଭଲ ଜୋତା। ବାପା ସାଙ୍ଗେ କଳି କଲା ପିଲାଟାକୁ, ପିଲା ଯାଇ କହିଲା ମୋତେ ଗୋଟେ ଭଲ ଜୋତା ଦିଅ, ଅମୁକ ପିଲା ଏତେ ବଡ଼ ଦାମୀ ଜୋତା ପିନ୍ଧୁଛି। ବାପା କହିଲା ଆରେ ତୁ ଟିକେ କମ୍ ନା, ମୋ ପାଖେ ଏତେ ପଇସା। ସେ ଯାଇ ଠିଆ ହେଇଛି, ମୁଁ ହଳେ ଜୋତା ପିନ୍ଧି ପାରିବିନି। କିନ୍ତୁ ହଠାତ୍ ଦେଖିଲା ବେଳକୁ ଜଣେ ଲୋକ ଯାଉଛି, ବିଭିନ୍ନ ପ୍ରକାର ଲୋକ ଜୋତା ପିନ୍ଧି ଯାଉଛନ୍ତି ଦେଖୁଛି, କିନ୍ତୁ ହଠାତ୍ ଜଣେ ଲୋକ ଗଲା, ତାର ଗୋଡ଼ ନାହିଁ। ସେ ଚିନ୍ତା କଲା, ମୋ ବାପା ତ କହିଛି ଆଜି ନହେଲେ କାଲି ଭଲ ଜୋତାଟେ ଦେବ, ମୋ ପାଖରେ ଗୋଡ଼ ଅଛି ପିନ୍ଧିପାରିବି, କିନ୍ତୁ ଲୋକଟାର ଗୋଡ଼ଟି ନାହିଁ ତ ଜୋତା ମୋଟେ ପିନ୍ଧିପାରିବନି, ତାହେଲେ ମୋତେ ମହାପ୍ରଭୁ ବହୁ ଭଲ ରଖିଛନ୍ତି। ଆପଣ ଚିନ୍ତା କରନ୍ତୁ। ତେଣୁ ଏ ଭିତରେ ଆପଣ ଆମକୁ ମହାପ୍ରଭୁ କେମିତି ଭଲ ରଖିଛନ୍ତି ନିଶ୍ଚିତ, କିନ୍ତୁ ଧୈର୍ଯ୍ୟକୁ ଅପେକ୍ଷା ନା କ'ଣ?
ହଁ ଆଜ୍ଞା, ମୋ ପୁଅ, ସାନ ପୁଅ +2, ସିଏ ବ୍ରହ୍ମପୁରରେ ପଢ଼ିବ କହିଲା। ହେଲେ କହିବାରୁ ଆମର ତ ଏତେ ପଇସା ନାହିଁ, କେଉଁଠୁ ଜଏନ୍ କରିବ ବାପା, ତୁ ଦେଖି ସେଇଠି ଏକା ପଢ଼େ ଗଭର୍ଣ୍ଣମେଣ୍ଟ କଲେଜରେ। ଭାଇନା ତ ପଢ଼ିଲା, ସିଏ ତ ବି ଭଲ ନମ୍ବର ରଖିଲା ନା, ତୁ ବି ସେଇଠି ପଢ଼େ ହବ। କିନ୍ତୁ ପିଲା ଲୋକ ସିଏ ବୁଝୁନି, ମୋର ସାଙ୍ଗସାଥି ସବୁ ସେଇଠି ପଢ଼ୁଛନ୍ତି, ମୁଁ ବି ସେଇଠି ପଢ଼ିଥାନ୍ତି, ତମେ ଏତେ ମାର୍କ ଆଣିକି ବି ମୋତେ ପଢ଼ଉନ, ଇଏ କରୁନ। କିନ୍ତୁ ଆମର ସମ୍ବଳ ନାହିଁ, ପଢ଼େଇ ପାରୁନୁ।
ସବୁ ମହାପ୍ରଭୁଙ୍କ ଉପରେ ଛାଡ଼ି ଦିଅନ୍ତୁ। ସକାଳୁ ଉଠିକି ହାତ ଯୋଡ଼ିକି ମହାପ୍ରଭୁ ମୁଣ୍ଡିଆଟିଏ ମାରିକି ସବୁ ଦୁଃଖ କହିଦିଅନ୍ତୁ ଘରେ। ଏବେ ତ ଆସିଛନ୍ତି, ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ଜଣେଇକି ଯିବେ ନା କ'ଣ?
ଆଜ୍ଞା ଆଜ୍ଞା।
ଆପଣମାନେ ବି ନିଶ୍ଚିତ ଭାବରେ ଟିକେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରନ୍ତୁ। ଯିଏ ଆମର ଯେତେ ଦୁଃଖରେ ଥିଲେ ଏଠିକି ଯିଏ ଆସୁଛନ୍ତି, ଆମ ସମସ୍ତଙ୍କର ଯଦି ଭକ୍ତି ମହାପ୍ରଭୁଙ୍କ ପାଖେ ସମର୍ପଣ ହୁଏ, ତାହେଲେ ଜଗନ୍ନାଥ ନିଶ୍ଚିତ ଭାବରେ ଜୟ ପ୍ରଦାନ କରିବେ ଆଉ ଜୟ ଜଗନ୍ନାଥ ନାମକୁ ସାର୍ଥକ କରିବେ। ଧନ୍ୟବାଦ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଦେଖନ୍ତୁ, ହଁ, ମଙ୍ଗଳା ଆଳତୀଠୁ ଅନୁଭୂତି, ପତାକା ଲଗେଇବା ସବୁ ଦେଖେ। ମାନେ ବହୁତ ଖୁସି ଲାଗେ ଦେଖିଲେ, ବହୁତ ଆନନ୍ଦ ଲାଗେ। ଆସିବୁ ଆସିବୁ କହୁଛୁ ସିନା, ଭଗବାନ ଡୋରି ଲାଗିନଥିଲା, ଆସିପାରୁନଥିଲୁ।
ହଉ ମା, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଆଉ ଆଜିଠୁ କାନ୍ଦିବା ଶେଷ ହେଲା।
ଆଜ୍ଞା ଆଜ୍ଞା।
ଥରକୁ ଆସିଲେ କହିବେ। ଧନ୍ୟବାଦ।
ଜୟ ଜଗନ୍ନାଥ।
ହଉ ମା, ଯାଆନ୍ତୁ ମା। ମା ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ଆଉ ଟିକେ ଆଡ଼ିକି, ଆଉ ଟିକେ ଆଡ଼ିକି। ହଁ।
ପଟ୍ଟାମୁଣ୍ଡିରୁ ଆସିଛି, ପଟ୍ଟାମୁଣ୍ଡିରୁ ଆସିଛି। ମୋ ନାଁ ଦୁଃଖବନ୍ଧୁ ମହଲ।
କ'ଣ ନାଁଟି? ଦୁଃଖ ବନ୍ଧୁ ବଢିଆ ନାଁଟିଏ।
ଭଲ।
ପଟ୍ଟାମୁଣ୍ଡେଇରୁ ଆସିଛନ୍ତି ପୁରୀ, ପୁରୀରୁ ପଟ୍ଟାମୁଣ୍ଡେଇ।
ଭିକାରୀ ବଳଙ୍କ ଘର ପାଖ।
ହଉ, ଆମେ ସେ ତାଙ୍କୁ ଛାଡ଼ନ୍ତୁ, ସିଏ ଅମିରି ବଳ ହୁଅନ୍ତୁ ନହେଲେ ମା ଆମର ପଦ୍ମଶ୍ରୀ ଭିକାରୀ ବଳ, ତାଙ୍କ କଥା। ଆମ ଘର ଏଇ ସିଂହଦ୍ୱାର। ହଁ, ଆମେ ବର୍ତ୍ତମାନ ସିଂହଦ୍ୱାରବାସୀ ନା କ'ଣ? ଆଚ୍ଛା ହଉ, ପଟ୍ଟା କ'ଣ ଆପଣଙ୍କ ପାଖେ ଅଛି ନା କ'ଣ? କେମିତି କ'ଣ ଗାଁ ନା ପଟ୍ଟାମୁଣ୍ଡେଇ କ'ଣ ପାଇଁ ହେଲା, ଟିକେ ମତେ ଟିକେ କହିଲେ ମନେ ଅଛି?
ପଟ୍ଟାମୁଣ୍ଡେଇ ସେ ତ ବହୁତ ଦିନ କଥା, ପଟ୍ଟାମୁଣ୍ଡେଇ କଥା ମୁଁ କହିପାରିବିନି। ଆମେ ତ ଆମ ଘରଟା କେଉଁଝରରେ, କିନ୍ତୁ ପଟ୍ଟାମୁଣ୍ଡେଇରେ ଅଛୁ।
ଆଚ୍ଛା, ହଉ, ଆମେ ଏଠାରେ ଅନୁସନ୍ଧାନ କରିବା। ଭଲ କଥାଟିଏ। ନା, ଆମେ ପଟ୍ଟାମୁଣ୍ଡେଇ ଯାଇନୁ କି କଥା, ଏ କଥା ବୁଝିନୁ ଭଲ କି, କିନ୍ତୁ ଗୋଟେ କଥା ଆସେ, କାଠ ପୋଲ ଗୋଟେ ତିଆରି କରିଥିଲେ ସମସ୍ତେ ସେଠୁ ଯେତେ ପଟ୍ଟା ଯିବ କେମିତି ନବା ପାଇଁ କି ସୁବିଧା ମିଳିନଥିଲା କିମ୍ବଦନ୍ତୀରେ, ସେ ସବୁ ଯାକ ମୁଣ୍ଡରେ ସମସ୍ତେ ବୁହାଇକି ଏମିତି ସେଟ୍ କରିଦେଲେ, ସେ ଗୋଟେ ତା ନାଁ ହେଇଗଲା। ଆଉ ଗୋଟିଏ ପକ୍ଷରେ ଗୋଟେ ପୋଲ ହେଲା, ଜଣେ ଲୋକ ସେ ପଟ୍ଟାକୁ ନିଜ ମଥାରେ ଧାରଣ କରି ରହିଗଲା, ଯାହାଫଳରେ ଲୋକ କିଛି ପାରି ହେଇଥିଲେ, ତା ସେଥିଯୋଗୁଁ ତାର ନାମ କିମ୍ବଦନ୍ତୀ କେତେ ଗୁଡ଼ିଏ ଅଛି। ତେବେ ଚାଲ ସେ କଥା ଛାଡ଼ନ୍ତୁ। ମାଙ୍କର ଜଣେ ସେଠି ଠାକୁରାଣୀ ମଧ୍ୟ ସେଠି ଅଛନ୍ତି, ତାଙ୍କ ପାଖରେ ମଧ୍ୟ ଜଣେ ପଟ୍ଟାମୁଣ୍ଡେଇ ସେବା କରିବାର ଇଏ କଥା ଆସିଛି, ଅନେକ କଥା। ତେବେ ମହାପ୍ରଭୁଙ୍କ ପାଖକୁ ଆପଣ ଆସିଛନ୍ତି, କ'ଣ କେମିତି ଅନୁଭବ ରହିଛି?
ସେ ଅନୁଭବ କିଛି ନାହିଁ, ଯିଏ ପାହାଡ଼କୁ ଆଙ୍ଗୁଳି ଟେକିଛି ତା କଥା ମୁଁ କ'ଣ କହିବି?
ଆପଣଙ୍କୁ କେମିତି କ'ଣ କୋଉଠି ଟେକିଛନ୍ତି?
ଏଠି ଗିରି ଗୋବର୍ଦ୍ଧନ ଟେକି ନଥିଲେ।
ଆପଣଙ୍କୁ କୋଉଠି ଟେକିଲେ?
ନା, ଆପଣ ତ ଟେକିବା ଦରକାର ନାହିଁ। ପ୍ରଭୁଙ୍କ ଉପରେ ମୁଁ ଏତେ ନଦିବିନି ଜିନିଷ, ମୋର ଦୁଃଖ ଫୁଖ କିଛି କହିବିନି। ନା, ସୁଖ ତ ସୁଖ ନାହିଁ କି ଦୁଃଖ ନାହିଁ, ମୁଁ କିଛି କହିବିନି। ପ୍ରଭୁଙ୍କ ଉପରେ ନଦିବିନି, ପ୍ରଭୁ ଭଲରେ ଥାଆନ୍ତୁ। ଏତେ ପୃଥିବୀ ବିଶ୍ୱର ଏତେ ବାହାର ନେଇଛନ୍ତି, ଆଉ ମୋତେ ଶୁଣିଲା ବେଳକୁ ଭାରି ଦୁଃଖ ଲାଗୁଛି। କିନ୍ତୁ ଏତିକି ମୁଁ କହିବି, ଆପଣ ଦେଖୁଛନ୍ତି ନମିତା ମ୍ୟାମ୍, ସିଏ ତ ମାନବ ରୂପରେ ଆସିଛନ୍ତି, ସିଏ ଭଉଣୀ ସୁଭଦ୍ରା, ତାଙ୍କୁ ଟିକେ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଚାମର ସେବା।
ଆଚ୍ଛା,
ଚାମର ସେବା ଦିଅନ୍ତୁ ଆଉ ନମିତା ମାଆଙ୍କୁ, ବୁଝିଲେ? ସେ ଏଇ ଯେଉଁ ପ୍ରଚାର ପ୍ରସାର କଲେ ନା, ଆମେ ରାତି ପାଇଲେ ଜଗନ୍ନାଥ ଟିଭି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ପିଲାମାନେ ସିରିଏଲ୍ ଦେଖିବା ପାଇଁ ମୁଁ ଯଦି ବସିଥିବି ଘରେ, ସିରିଏଲ୍ ନାହିଁ, ମୁଁ ଜୟ ଜଗନ୍ନାଥ ଟିଭି ଦେଖ, ବୁଝିଲେ? ଏଇଟା।
ଆଚ୍ଛା ଦର୍ଶକ ବନ୍ଧୁ, ସାର୍ ତାଙ୍କ ମନର କଥା କହିଗଲେ, କିନ୍ତୁ ଜୟ ଜଗନ୍ନାଥ ଟିଭିର ଇନଷ୍ଟ୍ରକ୍ସନ୍ ଯେ ଆମକୁ କିଏ କାହା ସହିତ ତୁଳନା କରାଯାଉଛି, ଆପଣ ତାଙ୍କଠୁ ମାଇକ୍ରୋଫୋନ୍ ନେଇ ଆସିବେ, ଏକଥା ମଧ୍ୟ କହିଛନ୍ତି ସାର୍ ଡାଇରେକ୍ଟ। କାରଣ ଆମେ ସେ ସ୍ତରକୁ ଯାଇନୁ, ବୁଝିପାରିଲେ ତ? ଆମେ ସେ ସ୍ତରକୁ ଯାଇନୁ। ତାଙ୍କ କହିବା କଥା ଆମେ ସାଧାରଣ ମାନବ, ମାନେ ସୀତା ସାର୍ଙ୍କ କହିବା କଥା, ନମିତା ମ୍ୟାମ୍ଙ୍କ କହିବା କଥା ଯେ ଆମେ ଜଣେ ସାଧାରଣ ମାନବ, ଆମକୁ ଏତେ ଉଚ୍ଚରେ ଆପଣ ରଖନ୍ତୁନି, ଆମେ ବି ଆସିକି ସେଇ ମହାପ୍ରଭୁଙ୍କୁ ହିଁ କୃପା କରୁଛୁ।
ଆଉ କ'ଣ କହିବି କହୁନାହାନ୍ତି, ଆଉ କ'ଣ କହିବି? କିନ୍ତୁ
ଆପଣଙ୍କର ଭାବନା ଠିକ ଅଛି, ଆପଣଙ୍କ ମନ ଭିତରେ ଭାବନା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଖୁସି ହୁଅନ୍ତୁ, ମହାପ୍ରଭୁଙ୍କ ପାଖରେ ମଧ୍ୟ ଏତିକି ମାନେ ଭକ୍ତି ନିବେଦନ କରନ୍ତୁ ଯେ ସାରା ଜଗତ ଯେମିତି ମଙ୍ଗଳ ରହୁ।
ଆମେ ମାଛ ମାଂସ ପିଆଜ ରସୁଣ ଖାଉନା। ଠାକୁର ଅନୁକୂଳ ଚନ୍ଦ୍ର ଦୀକ୍ଷିତ ନ କରିକି ଚାହିଁବ ସେ ଦୁଃଖ ତାର ପଛେ ଆସେ, ବୁଝିଲେ? ଆଉ ଯାହା ଇଚ୍ଛା ତା କର, ଏସବୁ ଚଳିବନି। ଭଲ ଛାଡ଼ି ମନ୍ଦ କଲେ ପରିସ୍ଥିତି ଛାଡ଼ିବନି। ଆମେ ଭଲ ଛାଡ଼ି ଯଦି ମନ୍ଦ କରିବା, ପରିସ୍ଥିତି ଛାଡ଼ିବ? ପରିସ୍ଥିତି ଛାଡ଼ିବନି। ତେଣୁକରି
ଲୋକମାନେ ଭଲ କରି ଯୋଉ ଭଲ ଛାଡ଼ିକି ମନ୍ଦ କଲେ ବହୁତ ବଡ଼ ଲୋକ, ତାଙ୍କୁ 100 ଲୋକ ସଲାମ କରୁଛନ୍ତି।
କେତେ ବାଟେ ଯିବେ, କେତେ ବାଟେ ଯିବେ? ନା ଜମା ମନ୍ଦ କାମ କଲେ, ମିଛ କହିଲେ, ଅସତ୍ୟ ଧନ ଇଏ କଲେ କେତେ ଦୂର?
ମିଛ କହିଲେ ବା କୋର୍ଟରୁ ସାକ୍ଷୀ ମିଳିଗଲେ ମିଛ ହେଲେ ଖସି ଆସୁଛନ୍ତି, ଆଉ ମାନେ ଜେଲ ହଉନି।
100ଟା ଦୋଷୀ ବରଂ ଖସି ଯାଆନ୍ତୁ, ଗୋଟିଏ ମିଛରେ ଯଦି ଗୋଟିଏ ଦୋଷୀ ଖସିଗଲା ତାହେଲେ କିଛି ଅସୁବିଧା ହେବନି।
ମିଛ କହିବା
କୋଉଠି ମିଛ କୋଉଠି ସତ ତାର ସବୁ ଅଛି। ଆଉ ସବୁବେଳେ କ'ଣ ସତ କହି ଚଳି ହେବ?
ବଢ଼ିଆ କଥା ଟିକେ କହିଲେ। ଅପ୍ରିୟ ସତ କହିବାଟା ମାନେ ଉଚିତ ନୁହଁ। ଆଉ କିନ୍ତୁ ଭାଇ ଆମର ଯାହା କହିଲେ, 6ଟି ଜାଗାରେ ମିଛ କହିହବ। ବଢ଼ିଆ କଥା କହିଲେ, ମିଛ କହିହବ। କ'ଣ? ପରିହାସରେ କନ୍ୟା ସଙ୍ଗେ, ପରିହାସରେ ନାରୀ ସଙ୍ଗେ, ବିବାହେ କନ୍ୟା ବର ଯୋଗେ, ଗବାକ୍ଷେ ବାଣିଜ୍ୟ ସଙ୍କଟେ, ବିପ୍ର ମରଣେ ଅବା କଷ୍ଟେ, ମିଥ୍ୟା କହିଲେ ଯେବେ ତରେ, ଏକଥା କିଏ ଅବା ନ କରେ। ଆଉ ମୁଁ ୟାକୁ ମାନେ ବ୍ୟାଖ୍ୟା କରିବାକୁ ସମୟ ନାହିଁ, ଏକଥା ଆପଣମାନେ ବୁଝୁଥିବେ। ପୁଣି କେତେବେଳେ ଆସିଲେ ମନେ ପଡ଼ିଲେ। ମାନେ କନ୍ୟା ବର ଏଠି ଯେଉଁ କହିଲି, ଗୋଟେ ଝିଅକୁ ଆସି 32-40 ହେଲାଣି, ଆଉ ଗୋଟେ ପୁଅ ବି ଅଧା ବୁଢ଼ା ହେଲାଣି, ଘରେ ରାଜି ନୁହଁ କି ସେପଟେ କାହା ଘରେ ରାଜି ନୁହଁ, ତାକୁ କିଏ ନଟପଟର କରି ହାତ ଗଣ୍ଠି ପକେଇଦେଲା, ସିଏ ତା ମିଛ କହିଲେ ପାପ ନାହିଁ। ଏଇ କଥାଟି ଅଛି ଏମିତି। ଆଉ ଗବାକ୍ଷ ମାନେ କ'ଣ ନା, ଧର ଗୋଟେ ଚାଳ ଘର, ଗାଈଟି ଯାଉଛି ଓଲାରିକି ଖାଇଦେଲା, ତାକୁ ଜଣେ ଦେଖିଛି ଯାହା ଚାଳ ମାନେ ଖାଇଛି ଗାଈ, ତେଣୁ ସେଠି ତାଙ୍କର ମିଟିଂ ବସିଛି, ସେ ଏସା କରିଦେବି ତେସା କରିଦେଉଛି, ଇଏ କହୁଛି ମୋ ଗାଈ ଖାଇଦେଇଛି ମୁଁ କ'ଣ କରିବି, କିନ୍ତୁ ରହିଲା କ'ଣ ନା ତୁ 5000 ଜୋରିମାନା ଦେବୁ। ଜୋରିମାନା କେମିତି ନେବୁ ନା ଜଣେ ଯଦି ସାକ୍ଷୀ ଦେବ ଯେ ସେ ଦେଖିଛି, କିନ୍ତୁ ଦେଖିବା ଲୋକ ଦେଖିଛି ସେ ଗାଈ ଖାଇଛି, ଯେ ଦେଖିବା ଲୋକ କହିବ ନାଇଁ, ମୋର କାହିଁକି ହେତୁ ହଉନି, କିନ୍ତୁ ତାର ପାପ ନାହିଁ। କାହିଁକି ନା ଗାଈ ସ୍ଥାନରେ ଗାଈ ପରା ଗାଈ ସେ କୋଉଠି ନଡ଼ା ଟିକେ ଭିଡ଼ି ଦେଲା, ତେଣୁ ସେଠି ପାପ ନାହିଁ। ଅଛି ଅନେକ ଗୁଡ଼ିଏ କଥା। ତେଣୁ ଆପଣ ମଧ୍ୟ ଯାହା କହିଲେ ବହୁତ ବହୁତ ଧନ୍ୟବାଦ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ତାହେଲେ?
କୁହନ୍ତୁନି ସେ କଥା, ରାତି 10ଟା 11ଟା ପର୍ଯ୍ୟନ୍ତ, ତାପରେ ନ୍ୟୁଜ୍ ଟିକେ ଶୁଣି ଶୋଇବୁ, ବୁଝିଲେ। ଜଗନ୍ନାଥ ମାନେ ଏଇ ଯେଉଁ ନମିତା ମାମ କଲେ, କେତେ ପ୍ରଚାର ପ୍ରସାର କଲେ, କେତେ ମାନେ କୋଟି ନମସ୍କାର ତାଙ୍କୁ, ବୁଝିଲେ। ସେ ମା, ସେ ଭଉଣୀ ସୁଭଦ୍ରା, ସେ ଭଉଣୀ ସୁଭଦ୍ରା, ସେ ନମିତା ମା ନୁହଁ, ବୁଝିଲେ।
ସେ ଆପଣଙ୍କ ହିସାବରେ ଆପଣଙ୍କ ଭଉଣୀ ବୋଲି ନା? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଜୟ ଜଗନ୍ନାଥ। ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ବହୁତ ବହୁତ ଧନ୍ୟବାଦ। ଏତେ ସମୟ ପରେ ମନ ଟିକେ ପ୍ରେମ ହେଇଗଲା। ବାସ୍ତବରେ ବଢ଼ିଆ କଥା ଇଏ ଆମର ଏ ସ୍ଲୋଗାନ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ? ହଁ।
ମୋ ନାଁ ଶିବନନ୍ଦନ ହୋତା, ମୁଁ ଆସିଛି ସମ୍ବଲପୁର।
ଶିବନନ୍ଦନ ହୋତା, ସମ୍ବଲପୁର। ଟିକେ ହୋତା ସାରେ, କ'ଣ କେମିତି ଅନୁଭବ କରିଛନ୍ତି କୁହନ୍ତୁ?
ଅନୁଭବ ତ ଆଜ୍ଞା ଗୋଟେ ବଡ଼ ଦୁଇଟା ଅନୁଭବ ମୋର। ଏବେ ଗୋଟେ ଅନୁଭବ ହେଲା, ଗୋଟେ ଜଷ୍ଟ 20-25 ଦିନ ପରେ ଗୋଟେ ଅନୁଭବ ଅଛି। ଆଉ ଗୋଟେ ଅନୁଭବ ହେଲା ବହୁତ ଦିନ ଆଗରୁ। ମୋର ସେମିଷ୍ଟାର ଥିଲା, ଏକ୍ଜାମ୍ ଥିଲା। ସେଦିନ କ'ଣ କଲା ନା, ମୋ ବାପା ଏକ୍ସପାୟାର କରିଗଲେ। ମୋର ଏକ୍ଜାମ୍ ମାସକ ଆଗରୁ ବାପା ଏକ୍ସପାୟାର କରିଗଲେ। ସେତେବେଳେ ମୋର ମାନସିକ ସ୍ଥିତି ବି ଠିକ୍ ନଥିଲା, କ'ଣ କେମିତି ଏକ୍ଜାମ୍ ଦେବି। କିନ୍ତୁ ଆଜ୍ଞା ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା, ମୁଁ ବିନା କିଛି ପ୍ରୋବ୍ଲେମରେ ମୋର ସେଇଟା କ୍ଲିଅର୍ ହେଇଗଲା ଆଜ୍ଞା। ମୁଁ କିଛି ପଢ଼ି ବି ପାରିନି, କିଛି ବି କରିପାରିନି, ପୁରା ଆରାମସେ ମୋ ଏକ୍ଜାମ୍ ମୁଁ କ୍ଲିଅର୍ କରିଦେଲି ଆଜ୍ଞା। ସେଇଟା ମୋର ସବୁଠୁ ବଡ଼ ଅନୁଭବ।
ବହୁତ ସୁନ୍ଦର କଥା। ବାସ୍ତବରେ କେମିତି କ'ଣ ହୁଏ? ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଏବେ ତ ମୁଁ ତ ଏବେ ଜବ୍ କରୁଛି, କାହିଁକି ମୁଁ ଟିଭିରେ ଦେଖିପାରେନି, କିନ୍ତୁ ଘରେ ଦେଖାଯାଏ। ମୁଁ ୟୁଟ୍ୟୁବରେ ସମୟ ପାଇଲେ ଦେଖେ। ଆଉ ଆମେ ମନେ ମନେ ଏମିତି ଗୋଟେ ଚ୍ୟାନେଲ୍ ଖୋଜୁଥିଲୁ ଯାହାକି ପ୍ରତ୍ୟକ୍ଷରେ ପରୋକ୍ଷରେ ଜଗନ୍ନାଥଙ୍କ ସହିତ ଆମ ସମ୍ପର୍କକୁ ଆଉ ଟିକେ ବଢ଼େଇବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଆଉ ଗୋଟେ ଏକ୍ସପିରିଏନ୍ସ ଅଛି, ମୁଁ କହିପାରିବି? ହଁ, ଏବେ ମୋର ଗୋଟେ ଘରେ ଗୋଟେ କାମ ପଡ଼ିଲା, ମୁଁ ଏମର୍ଜେନ୍ସି 10 ଦିନ ଆଗରୁ ଯାଇଥିଲି ଘରକୁ, କିନ୍ତୁ କାହାକୁ କିଛି କହିନଥିଲି, ଖାଲି ଘରେ କହିଥିଲି। କିନ୍ତୁ କେଜାଣି ଆମ ଗାଁରେ ଯେଉଁ ଜଗନ୍ନାଥ ମନ୍ଦିର ପୂଜକ ଅଛନ୍ତି, ତାଙ୍କୁ କ'ଣ କେମିତି ସ୍ୱପ୍ନାଦେଶ ହେଲା, କ'ଣ ହେଲା, ସେ କହିଲେ ମୋତେ ସ୍ୱପ୍ନାଦେଶ ହେଲା ଆଉ ପୁଅ ବାବୁ ଆସି ଘରେ ଭୋଗ ଖାଉଛି ମହାପ୍ରଭୁ, ସେଇଥିପାଇଁ ମୋର ସେ ଭୋଗଟା ଆଣିକି ମୋତେ ଦେଇଦେଲେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଆଜ୍ଞା, ମୋ ନାଁ ହେଉଛି ସନାତନ ସାହୁ, ଘର ଖଣ୍ଡାୟତ ପରଗଣା। ମୁଁ ଆସିଥିଲି ଚନ୍ଦନପୁର। ସେଠି ମୁଁ କହିଲି ଆଜି ପ୍ରଭୁଙ୍କ ରଥ ଦୌଡ଼ା ଭିଡ଼ିବାକୁ ମୋର ଇଚ୍ଛା ଥିଲା। ମୋ ହାତରେ ଗାଡ଼ି ନଥାଏ। ମୁଁ ମାନେ ଚନ୍ଦନପୁର ଆସିଥିଲି।
ଆଜି? ନାଇଁ, ଆଜି ମୁଁ ଆଜି କୋଉ ଦିନ, କେବେର ଘଟଣା?
ବର୍ତ୍ତମାନ ଆଜ୍ଞା ଏଇ ହେଲାଣି 5 ବର୍ଷ ଖଣ୍ଡେ ହେବ।
ବର୍ତ୍ତମାନ ପୁଣି 5 ବର୍ଷ? ବର୍ତ୍ତମାନ ନା, ଆରେ ମାନେ 5 ବର୍ଷ ହେଇଗଲାଣି। ହଁ, ମୁଁ ବାଉଳା ହେଇଗଲି। ମୁଁ କହିଲି ନାଇଁ, ଜଣେ ଜଣେ କହିହବନି।
କେମିତି ଆଜ୍ଞା, ମୁଁ କହିଲି ପ୍ରଭୁ ତମ ଦୌଡ଼ା ଟାଣିବାକୁ ଭାରି ଇଚ୍ଛା ହେଉଛି, କେମିତି କ'ଣ ଯିବି, ମୋ ହାତରେ ତ ଗାଡ଼ି ନାହିଁ। ସେ ଜଣେ ବାବୁ ଆସି ଦେଖାହେଲା, କହିଲା ଶନି ବାବୁ କାହିଁ ଠିଆ ହେଇଛ? ମୁଁ କହିଲି କ'ଣ ଠିଆ ହେଇଛି, ଟିକେ ଜଗନ୍ନାଥ ଯାତ୍ରା ମୁଁ ଯାଉଛି ପରା, ତମେ ଆସ ମୁଁ ତମକୁ ଛାଡ଼ିଦେବି। ଆଜ୍ଞା ଏମିତି ବାଟ ଆଣିକି ବଳବନ୍ତ ଛକଟେ ଛାଡ଼ିଲା। ମୁଁ ଦୌଡ଼ା ଭିଡ଼ିଲି। ଦୌଡ଼ା ଭିଡ଼ିକି ମୁଁ କହିଲି ପ୍ରଭୁ ଦୌଡ଼ା ଭିଡ଼ା ସରିଲା, ମୋତେ କେମିତି କ'ଣ ନେଇକି ଯିବେ? ସେଥିରେ ଆଉ ଜଣେ ବାଇକ୍ ବାଲା ଦେଖାହେଲା। ମୁଁ କହିଲି ବର୍ତ୍ତମାନ ନା ଭାଇ ଚନ୍ଦନପୁର ଯିବି। ମୁଁ କହିଲି ଆଉ ନେଇ ସେଇ ଯାଏ ନେଇଗଲେ ମୋତେ ଆଉ ଅସୁବିଧା ନାହିଁ। ସେଇ ଜଣଙ୍କ ହାତ ହେଲି ବାଇକ୍ରେ ଶାସଙ୍ଗରୁ ବଳଙ୍ଗା।
ଏକଥା ତମେ ଆଉ ଥରେ କହିଥିଲ ବୋଧେ, ମୋତେ କାହିଁ ମନେ ପଡୁଛି। ତାହେଲେ ସେ ଆଉ କିଏ ଜଣେ? ଏଇଟା ପ୍ରଥମ ଥର। ଓ, ଏମିତି ଜଣେ କହିଥିଲେ, ଏ କଥା ମନେ ପଡ଼ିଲା ମୋର। ଆଚ୍ଛା।
ଆଜ୍ଞା ବର୍ତ୍ତମାନ ପହରଦିନ ରାତିରେ କ'ଣ ହେଇଛି? ହଁ, ପହରଦିନ ରାତିରେ କ'ଣ ହେଇଛି, ମୋର ଟ୍ରକ୍ ଅଛି, ମୁଁ ପୁରୀ ଗୋଡ଼ି ଭାଙ୍ଗିଗଲି, ଗୋଟେ ହାତୀ ବାହାରୁଛନ୍ତି ଜଙ୍ଗଲ ଭିତରେ ପଶିଯାଇଛି, ସେଥିରେ ଗୋଡ଼ି ମିଳିଲାନି, ଧଳା ଗୋଡ଼ି ମିଳିଲା। ମୁଁ କହିଲି ପ୍ରଭୁ ଜଗନ୍ନାଥ, ମୁଁ ଆଜି ରହିବି ହଇରାଣ ହେବି। ସେଥିରୁ ବର୍ତ୍ତମାନ ହଁ, ମୁଁ ହଇରାଣ ହେବି ଆଜ୍ଞା। ଜଷ୍ଟ ଗୋଟେ ଲୋକ ଦେଖାହେଲା, ସେ ବର୍ତ୍ତମାନ ଜଗନ୍ନାଥ ଟାଇପ୍ର ଲୋକ। ସେ କହିଲା ବାବୁ ଗୋଡ଼ି ନେବ? ମୁଁ ଆଉ ରେଟ୍ ଆଣ୍ଡ କରି ଦେଖିଲି ଗୋଡ଼ି ମୋର ପସନ୍ଦ ହେଇଗଲା। ସେଥିରୁ ଗୋଡ଼ି ଲୋଡ଼ କରିଦେଲି ଭାଇନା। ସେଥିରୁ ସେ ଲୋକ ଯେଉଁ ଗୋଡ଼ି କିଣୁଥିଲି ଯାହା ରେଟ୍ ଅଧିକାରେ, ସିଏ ଏଥିରୁ 1000 ଟଙ୍କା ମାଇନସ୍ ହେଲା। ମୁଁ କହିଲି ପ୍ରଭୁ ଜଗନ୍ନାଥ। ତା ମୁଁ ଗୋଟେ ଜିନିଷ ଗୋଟେ ପିଲାବେଳ କଥା ଆପଣଙ୍କୁ କହୁଛି। ମୁଁ ବର୍ତ୍ତମାନ ଖାଇବାକୁ ପାଉନଥିଲି, ଗୋଟେ ପ୍ୟାଣ୍ଟଟେ ପିନ୍ଧିଥିଲି, ସାର୍ଟଟେ ନଥିଲା। ମୋ ଭଉଣୀ ଘରେ ବି ପୁରୀ। ମୁଁ କହିଲି ଜଗନ୍ନାଥ ଆଉ ସମସ୍ତେ କ'ଣ ଦେଉଛ, ମୁଁ ଘର ଘର କୋଠା କରନ୍ତିନି ନା, ଏମିତି ମନେ ମନେ ଭାବେ, କାହାକୁ କିଛି କହେନି। ମୁଁ କହିଲି ବର୍ତ୍ତମାନ କୋଠା ହେଇଗଲା 10 ବଖରା। ମୁଁ କହିଲି ଆଜ୍ଞା ଏଇ ପ୍ଲଟ୍ଟା କିଣିବି, ଏଠି 20 ବଖରା କୋଠା ହେବ। ସେଠି ଆଜ୍ଞା 20 ବଖରା ହେଲା। ସେଠୁ ବର୍ତ୍ତମାନ ପ୍ରଭୁଙ୍କୁ ମାଗିଲି, ମୁଁ କହିଲି ପ୍ରଭୁ ବର୍ତ୍ତମାନ ଇଏ ଘର ଦୋତଲା ହେବ, ସେ ଦୋତଲା ହେଇଗଲା। ପ୍ରଭୁ ଯାହା ଯେତେବେଳେ ଯାହା ମାଗିଛି ଆଜ୍ଞା ପ୍ରଭୁ ମୋର ତାହା ପୂରଣ କରିଛନ୍ତି। ଏବେ ଆଜ୍ଞା ମୁଁ ବସିଯାଇଲି, ମୁଁ କହିଲି ପ୍ରଭୁ କେମିତି ଟିକେ ଦର୍ଶନ କରିବା ଯିବି। ଏ 1 କିଲୋମିଟର ଲାଗିଛି, ଜଣେ ବାବୁ ଦେଖାହେଲେ, ପଣ୍ଡା ବାବୁ, ଆଉ ମୁଁ ମୋତେ ଭିତରେ ଭିତରେ ଆଣିକି ଆ ଭିତରେ ବର୍ତ୍ତମାନ ଛାଡ଼ିଦେଲେ। ବର୍ତ୍ତମାନ
ସିଏ ତ ବଢ଼ିଆ କଥା ଆପଣ କହିଲେ। କ'ଣ 20 ବଖରା ଘର ହବ, ପ୍ରଭୁ ଦେଲେ। ଏଟା ମନ୍ତ୍ର ଫନ୍ତ୍ର ଜାଣିଛନ୍ତି କି?
ନାଇଁ, ମନ୍ତ୍ର ନାହିଁ। ମୁଁ ଆଉ ମୁଁ ଆପଣଙ୍କୁ କହୁଥିଲି, ପ୍ରଥମେ ଗୋଟେ ପ୍ୟାଣ୍ଟ ପିନ୍ଧିଲେ, ସାର୍ଟଟା ମାଗି।
ଏଇ କଥା ଆପଣ ତ ନିଛକ ସତ କଥା କହିଲେ।
ବର୍ତ୍ତମାନ ମୁଁ ଟ୍ରକ୍ ଅଛି, ମୋର 4 ଖଣ୍ଡ ଟ୍ରକ୍। ପ୍ରଭୁଙ୍କୁ ଯାହା ଯେତେବେଳେ ମାଗେ ସେ ତାହା 15 ଦିନ, ଆଜ୍ଞା ଏ ଗାଡ଼ିଟା କିଣିବି, ଏଇ ମୋର ଲକ୍ଷ୍ୟ ହେଲା ଏଇ ସ୍ପିଡ଼ଟା ଯାଉଛି। ମୁଁ ବର୍ତ୍ତମାନ ମୋ ମନ, ମୁଁ କହିଲି ପ୍ରଭୁ ଏଇ ଗାଡ଼ିଟା କେମିତି 15 ଦିନ କିଣା ହେବ, ସେ 15 ଦିନ ବି କିଣା ହେବ। ପ୍ରଭୁ ଆଜି ବର୍ତ୍ତମାନ ମୋର ପଇସା ଦରକାର, 5 ଲକ୍ଷ ଦରକାର, 5 ଲକ୍ଷ କି 10 ଲକ୍ଷ ଦରକାର, ଏ ମାସ ଭିତରେ ପୁଣି 10 ଲକ୍ଷ ପର୍ଯ୍ୟନ୍ତ।
ଭାଇ, କିଛି ବେତାଳ ସାଧନା ଜାଣିଛ ନା କ'ଣ?
ନା, ମୁଁ ଆଜ୍ଞା ବେତାଳ ସାଧନା କହୁନି। ମୁଁ ଆପଣଙ୍କ ସହିତ କହିବି ଯଦି ମୋ ଆଖିରେ ଲୁହ ରହିବନି, ମୁଁ ଆଉ କହିପାରୁନି କିଛି। ଆଉ ମୁଁ ବର୍ତ୍ତମାନ ସେଇଟା ପ୍ରଭୁଙ୍କୁ ଡାକିଲି, ମୁଁ ଆଜ୍ଞା ମୋ ଆଖିରେ ଲୁହ ନ ରହୁ। ମୁଁ ଯେତେବେଳେ ଯାହା ଯେତେବେଳେ ପ୍ରଭୁଙ୍କୁ ମାଗେ ସେ ଜେନେ। ମୁଁ ଏବେ 8 ଦିନ ତଳେ ଆସିଥିଲି ଦର୍ଶନ କରିବାକୁ। ମୁଁ କହିଲି ପ୍ରଭୁ ତମ ଦର୍ଶନ କରିବି। ଝିଅ ଆଜ୍ଞା ସିଟି ମାଷ୍ଟର ବର୍ତ୍ତମାନ ଝିଅ, ବର୍ତ୍ତମାନ ମୋ ପୁଅ ବି ରାଜକୁମାର ଭଳିଆ, ସିଏ ବି ଭାରି ରାଇଟ୍, ଭାରି ସଚୋଟ, ସିଏ ବି ବିଜନେସ୍ ଚାଲିଛି। ସେ ପୁଅ ବି ମୋର ମାସକୁ ଜଗନ୍ନାଥଙ୍କୁ ଭଲ ପଇସା କମାଉଛି, କିଛି କହିବା ଦରକାର ନାହିଁ। ବର୍ତ୍ତମାନ ଜଗନ୍ନାଥଙ୍କ ପାଖରୁ ସେ ବର୍ତ୍ତମାନ ଏତିକି। ପୁଅ ବି ଦେଖିବାକୁ ପୁରା ସୁନ୍ଦର। ପୁଅକୁ ବି କହେ, ମୋ ପୁଅ ଟିକେ ଯା ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ। ଏଇନି ବର୍ତ୍ତମାନ ଆଜ୍ଞା ମୁଁ ଆଉ କହିବି କ'ଣ, ମୁଁ ବନ୍ଦ ହେଲା ପରେ କହିବି ଗୋଟେ କଥା, ସିକ୍ରେଟ୍ କଥା।
ନାଇଁ, କିଛି ଅସୁବିଧା ନାହିଁ। ଯାହା ଖୁସିର କଥା କହିଲେ, କାହିଁ ଆଉ ଦୁଃଖକୁ ମନେ ପକେଇବା? ମହାପ୍ରଭୁ ତ ଦୂରେଇ ଦେଇଛନ୍ତି।
କିଛି ଖର୍ଚ୍ଚ ଦଉଛି ଆପଣ।
ନାଇଁ, ସେସବୁ
ଖୁସିରେ ମୁଁ ଆଜ୍ଞା।
ସେସବୁର ପ୍ରଶ୍ନ ଉଠୁନି, ସିଧା ଚାହିଁ କୁହନ୍ତୁ।
ବର୍ତ୍ତମାନ ଆପଣଙ୍କୁ ଚାହୁଁନି, ମାନେ ମନ କହୁଛି, ମନ ତ ମୁଁ ଟିକେ ପ୍ରେମ ଲୋକ ଆଜ୍ଞା, ମୁଁ ଟିକେ ସମସ୍ତେ ଭଲ ପାଏ। ସେଇଆ ମୋତେ ମୁଁ ରଘୁନାଥ, ମୁଁ ବହୁ ବର୍ଷ ବହୁ ପରିଶ୍ରମ, ମୁଁ ପୁରୀ ମୋ ଭଉଣୀ ଘର, ମୁଁ 30-35 ବର୍ଷ ଆସେ। ମୁଁ ଆଜ୍ଞା ବର୍ତ୍ତମାନ ଯାହା ଜଗନ୍ନାଥ ମାଗେ, ଯେତେବେଳେ ଯେଉଁ ଜିନିଷ ମାଗେ, ସେ ଆଜ୍ଞା 2 ଦିନ 3 ଦିନ ଭିତରେ ମୋତେ ପୂର୍ଣ୍ଣ ହେଇଛି। 8 ଦିନ 15 ଦିନ ମାଗେ, ମୁଁ ଯାହା ମାଗିବି ମୁଁ କିଛି ନାହିଁ। ଏଇ ମୁଁ ଘରୁ ବାହାରିଲି, ମୁଁ ପ୍ରଭୁ ଟିକେ ଆପଣ ଦର୍ଶନ କରିବି ଯିବି। ଏଠି ଆପଣ ବନ୍ଦ ହେଲା ପରେ କହିବି ସେ କଥାଟା, ମୁଁ ଏଇନେ କହିପାରୁନି। ମୁଁ ଯେତେବେଳେ ଯାହା ମାଗେ, ବେତାଳ ସାଧନା ନାହିଁ କି କିଛି ନାହିଁ, ମୁଁ ଯାହା
ଏଗୁଡ଼ିକ କଥା କ'ଣ, ଆପଣ ଯୋଉଟା କହିଲେ ବାସ୍ତବରେ ମହାପ୍ରଭୁଙ୍କ ପ୍ରତି ସେତିକି ଆପଣଙ୍କର ଭକ୍ତି ଅଛି, ନିଷ୍ଠା ଅଛି, ବିଶ୍ୱାସ ଅଛି। ତେଣୁ ମଣିଷ ଯେତେବେଳେ ଯାହା ଚାହେଁ ତା ହେଇପାରେ।
ମୋର ଭାବିଲି, ମୁଁ ବାହା ହେଇଥିଲି, ମୋ ସ୍ତ୍ରୀ ଯେତେବେଳେ ନବମ ଶ୍ରେଣୀ ପାଠ ପଢ଼ୁଥିଲା, 15 ବର୍ଷ, ମୁଁ ବାହାରିଲି 21 ବର୍ଷରେ, ବୁଝିଲେ ତ। ମୁଁ କହିଲି ପ୍ରଭୁ ମୋ ବାପା ମାଆଙ୍କର ଟିକେ ଭଲ ସେବା କରିବ, ମୋର ସେଇଭଳିଆ ସ୍ତ୍ରୀ ଟିକେ ଦରକାର। ସେ ଜଗନ୍ନାଥ ବି ମୋତେ ସେୟା ଦେଲେ। ସେ ସ୍ତ୍ରୀ ବି ଏବେ ଆସିଥିଲେ, 4 ଦିନ ତଳେ ଆସିଥିଲେ, ବୁଲିକି ଆମେ ଯାଇଛୁ, ବୁଲାବୁଲି କରି ମାତା ମଠ ଦେଖି ଆଉ ସବୁଆଡ଼େ ବୁଲାବୁଲି କରି ସମୁଦ୍ର କୂଳରେ ଗାଧେଇ ସବୁଆଡ଼େ ବୁଲାବୁଲି 4 ଦିନ ତଳେ ଆଇଲି। ଫେଣି ଆଜି ମନ ହେଲା ମୋର କାମ ଅଛି, ମୁଁ କହିଲି ଯାଉଛି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ତା ଯୋଗୁଁ ଯିବି, ସେ କାମଟା କରିବି ଟିକେ। ଜଗନ୍ନାଥ ଚ୍ୟାନେଲ କହିବି କହିବି ବୋଲି ବର୍ତ୍ତମାନ ମୁଁ ଆଉ ଆପଣ ଦେଖୁଛି ଜଗନ୍ନାଥ ଚ୍ୟାନେଲରେ, ମୋର ଭାଇନା ସହିତ କୋଉଦିନ ଭେଟ ପଡ଼ିବ, ଯେତେବେଳେ ଭେଟ ପଡ଼ିବ ମୁଁ ଯାଇକି ଭେଟ ପଡ଼ିକି ଟିକେ ଭାଇନା ସହିତ ଦେଖା ହେଇ ଟିକେ ପଦେ କଥା ହେବି।
ହଉ, କିଛି ଅସୁବିଧା ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆପଣ ତ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ନା କେତେବେଳେ କେମିତି?
ମୁଁ ବର୍ତ୍ତମାନ ଦେଖେ କ'ଣ, ରାତି 11ଟାରୁ ଭାଇନା ଦେଖେ, ରାତି 4ଟା 3ଟାରେ ଶୁଏ। ମୋତେ ଘରେ ସଦାବେଳେ କୁହେ ତମେ, ମୋ ସ୍ତ୍ରୀ କହେ ତମେ ଜାଣିଲ ସଦାବେଳେ ଶୋଇବ, 9ଟା ବେଳକୁ ଉଠିବ, କେମିତି କ'ଣ ସଂସ୍ଥା ଚାଲିବ। ମୁଁ କହିଲି ପ୍ରଭୁ ଅଛନ୍ତି, ମୋର କିଛି ନାହିଁ, ଏଇନେ ଖାଲି ବୁଲିଗଲେ ତୁ ଦେଖ, ମୁଁ ଯାଉଛି ଆସିନା ମାନେ 1000 2000 ହେଇଯିବ ନା କହ। ମୁଁ ଗଲି ଗୋଟେ ଜାଗାରେ, ଧାନ ବିଜନେସ୍, ଚାଉଳ ବିଜନେସ୍, ମୁଁ ଗଲି ଗୋଟେ ଜାଗାକୁ, ଆଉ ଗାଡ଼ି ଗଲା ବର୍ତ୍ତମାନ, ହଁ ଆଉ ଗାଡ଼ି ଗଲା ବର୍ତ୍ତମାନ ବୁଲି ଗୋଟେ ଧାନ ମୁଁ ଠିକ୍ କରିଦେଲି। ମୁଁ କହିଲି ତୁ କହୁଥିଲୁ ବା ଖାଲି ତମେ ଗଲା ମାନେ ତ ପକେଟରେ 1000 ଦେଲେ ଖର୍ଚ୍ଚ, 2000 ଦେଲେ ଖର୍ଚ୍ଚ, 5000 ଦେଲେ ଖର୍ଚ୍ଚ। ମୁଁ କହିଲି ଖର୍ଚ୍ଚ, ମୁଁ କହିଲି ତୁ ତ ଅଲ୍ ଇଣ୍ଡିଆ ଗଲ ଆଉ କହ।
ହଉ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ଆପଣମାନେ ଦେଖୁଥିଲେ ସିଧା ପ୍ରସାରଣ ମାଧ୍ୟମରେ ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ମାନେ ତମ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ଏବଂ ସିଧା ପ୍ରସାରଣ କୋଉଠୁ? ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ। ତେବେ ଦର୍ଶକ ବନ୍ଧୁ, ଏଇଠି ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ ଏ ଅଧମ ସହିତ ମଧ୍ୟାହ୍ନ ସମୟରେ। କିନ୍ତୁ ଆହୁରି ଅଧ୍ୟାୟ ଅଛି କ'ଣ? ସନ୍ଧ୍ୟା ସମୟରେ ଭକ୍ତ ଅନୁଭୂତି, ପ୍ରାତଃ ସମୟରେ ଭକ୍ତ ଅନୁଭୂତି, ତିନି ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମ ମଧ୍ୟ ଦେଖନ୍ତୁ ଏବଂ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ କ'ଣ ସବୁ ପ୍ରଚାର ପ୍ରସାର ହେଉଛି, କାର୍ଯ୍ୟ ସବୁ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟସୂଚୀକୁ ମଧ୍ୟ ଆପଣ ଦେଖନ୍ତୁ। ହଁ, ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଭଜନ କେବେ ଭୁଲନ୍ତୁନି। ଆଉ ଏ ଅଧମର ଗୋଟିଏ କଥା ଆପଣ ଟିକେ ମନେ ପକେଇବେ, ସେଇ ପୁରୁଣା କଥା କ'ଣ ମନେ ପଡ଼ିଲା? ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷସାରା ଲାଇଭ୍ ଦେଖନ୍ତୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାରଫିଟା,